ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ହେଉଛି 26 ଜୁଲାଇ ରବିବାର। ତ ଚାଲନ୍ତୁ, ଆଜି ସକାଳର ଦେଶ ବିଦେଶର 20ଟି ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ମୁଖ୍ୟ ବଡ଼ ଖବର ଉପରେ ନଜର ପକାଇବା। ଏହି ମାସ ଶେଷ ସପ୍ତାହରେ ବାହାରିବ ମାଟ୍ରିକ ରେଜଲ୍ଟ। ଅଗଷ୍ଟ 1ରୁ ଖୋଲା ହେବ ସିନେମା ହଲ୍। ବଜାରକୁ ଆସିଲା କରୋନା ଔଷଧ, ଦାମ୍ ମାତ୍ର 39 ଟଙ୍କା ରହିଛି। ଏମିତି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଆମେ ଆପଣଙ୍କ ପାଇଁ ନେଇ ଆସିଛୁ, ଯାହା ଜାଣିବା ଅତି ଗୁରୁତ୍ୱପୂର୍ଣ୍ଣ। ତେବେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ସବୁ ଖବର ଜାଣିପାରିବେ। ତ ବିନା ସ୍କିପ୍ କରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଡେରି ନକରି ଚାଲନ୍ତୁ, ଆଜିର ମୁଖ୍ୟ ବଡ଼ ଖବର ଉପରେ ନଜର ପକାଇବା। ଚଳିତ ମାସ ଶେଷ ସପ୍ତାହରେ ମାଟ୍ରିକ ରେଜଲ୍ଟ। ଚଳିତ ମାସର ଶେଷ ସପ୍ତାହରେ ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇବ। ଦିନେ ଦୁଇ ଦିନ ଭିତରେ ତାରିଖ ଧାର୍ଯ୍ୟ କରାଯିବ। ଏନେଇ ସୂଚନା ଦେଇଛନ୍ତି ମାଧ୍ୟମିକ ଶିକ୍ଷା ବୋର୍ଡର ସଭାପତି ରାମାଶିଷ ହାଜରା। ଚଳିତ ବର୍ଷ 19 ଫେବୃଆରୀରେ ମାଟ୍ରିକ ପରୀକ୍ଷା ଆରମ୍ଭ ହୋଇଥିବା ବେଳେ ମାର୍ଚ୍ଚ 2ରେ ଶେଷ ହୋଇଥିଲା। ପ୍ରାୟ 5,60,000 ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। 2 ସପ୍ତାହ ତଳେ ମାଟ୍ରିକ ଖାତା ମୂଲ୍ୟାୟନ ଶେଷ ହୋଇଥିଲା। କରୋନା ପାଇଁ ଚଳିତ ବର୍ଷ ମୂଲ୍ୟାୟନରେ ବାଧା ସୃଷ୍ଟି ହେବାରୁ ପରୀକ୍ଷା ଫଳ ବିଳମ୍ବିତ ହୋଇଯାଇଛି। ତ ସେପରି ଅଗଷ୍ଟ 1ରୁ ଖୋଲିବ ସିନେମା ହଲ୍, ସୂଚନା ଓ ପ୍ରସାରଣ ମନ୍ତ୍ରାଳୟ ଦେଲା ସୂଚନା। ଭାରତ ସରକାରଙ୍କ ସୂଚନା ଓ ପ୍ରସାରଣ ମନ୍ତ୍ରାଳୟ ଅଗଷ୍ଟରୁ ସିନେମା ହଲ୍ ପୁଣି ଥରେ ଖୋଲିବା ପାଇଁ ପରାମର୍ଶ ଦେଇଛି। କେନ୍ଦ୍ର ଗୃହ ମନ୍ତ୍ରାଳୟକୁ ଏପରି ପରାମର୍ଶ ଦିଆଯାଇଛି। ମନ୍ତ୍ରାଳୟର ସଚିବ ଅମିତ ଖରେ ଏହା ସିଆଇଆଇ ମିଡିଆ କମିଟିକୁ କହିଛନ୍ତି। ସେ ଗୃହ ସଚିବ ଅଜୟ ଭଲ୍ଲାଙ୍କ ସହ ଏନେଇ ଆଲୋଚନା କରିଛନ୍ତି। ଗୃହ ମନ୍ତ୍ରାଳୟ ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ନେବେ ବୋଲି ସେ କହିଛନ୍ତି। ଅମିତ କହିଛନ୍ତି ଯେ ଅତି ଶୀଘ୍ର ଅର୍ଥାତ୍ ଅଗଷ୍ଟ 1ରୁ ଦେଶରେ ସିନେମା ହଲ୍ ଖୋଲିବା ପାଇଁ ଅନୁମତି ମିଳୁ। ଅଗଷ୍ଟ 31 ଯାଏଁ ଏହାକୁ ପରୀକ୍ଷାମୂଳକ ଭାବେ ବ୍ୟବହାର କରାଯାଉ। ଦର୍ଶକମାନେ ଯେପରି ଗୋଟିଏ ଧାଡ଼ି ଛାଡ଼ି ବସିବେ, ସେ ନେଇ ମଧ୍ୟ ପରାମର୍ଶ ଦିଆଯାଇଛି। ଏହି ନିୟମକୁ ସିନେମା ହଲ୍ କଡ଼ାକଡ଼ି ଭାବେ ପାଳନ କରନ୍ତୁ। ତ ସେପରି ଅଧିକ ଓଜନିଆ ବ୍ୟକ୍ତିଙ୍କୁ କରୋନା ମୃତ୍ୟୁ ଆଶଙ୍କା 3 ଗୁଣ ଅଧିକ। କରୋନା ଭାଇରସରେ ଓଜନିଆ ଲୋକଙ୍କ ମୃତ୍ୟୁର ଆଶଙ୍କା ସୁସ୍ଥ ଲୋକଙ୍କ ତୁଳନାରେ 3 ଗୁଣ ଅଧିକ। ବ୍ରିଟେନର ସରକାରୀ ଏଜେନ୍ସି ଜନସ୍ୱାସ୍ଥ୍ୟ ଇଂଲଣ୍ଡର ରିପୋର୍ଟରେ ଏହା ଦାବି କରାଯାଇଛି। କରୋନା ରୋଗରେ ପୀଡ଼ିତ ହେଲେ ଓଜନିଆ ଲୋକଙ୍କ ପାଇଁ 7 ଗୁଣ ଅଧିକ ଭେଣ୍ଟିଲେଟର ଆବଶ୍ୟକ ହୋଇଥାଏ। ଯଦି ଶରୀରର ମାସ୍ ଇଣ୍ଡେକ୍ସ 25ରୁ ଅଧିକ ହେଲେ ବ୍ୟକ୍ତିର ଓଜନ ଅଧିକ ବୋଲି ଗ୍ରହଣ କରାଯାଏ। ଏହିପରି ଲୋକଙ୍କ ପାଇଁ ଭେଣ୍ଟିଲେଟରର ଆବଶ୍ୟକତା ଅଧିକ ଥାଏ। କିନ୍ତୁ ଯେତେବେଳେ ଶରୀର ପାଇଁ ଇଣ୍ଡେକ୍ସ 30ରୁ 35 ଥାଏ, ସେତେବେଳେ କରୋନାରେ ମୃତ୍ୟୁ ହେବାର ଆଶଙ୍କା 40% ବଢ଼ିଯାଇଥାଏ। ତ ସେପରି ବଜ୍ରପାତ ପୂର୍ବରୁ ସତର୍କ କରିବ ବୈଜ୍ଞାନିକ ପ୍ରସ୍ତୁତ କରିଥିବା ଏହି ମୋବାଇଲ ଆପ୍। ବଜ୍ରପାତ ପୂର୍ବରୁ ହିଁ ମୋବାଇଲରେ ଆସିବ ସତର୍କ ସୂଚନା। ଏଥିପାଇଁ ବୈଜ୍ଞାନିକମାନେ ଏକ ମୋବାଇଲ ଆପ୍ ପ୍ରସ୍ତୁତ କରିଛନ୍ତି। ଦାମିନୀ ଆପ୍ ମୋବାଇଲରେ ଡାଉନଲୋଡ୍ ହେବା ଦ୍ୱାରା ଆକାଶରୁ ବିଜୁଳି ବଜ୍ରପାତ ହେବା ପୂର୍ବରୁ ଏହା ପ୍ରତି ସତର୍କ ସୂଚନା ଜାରି ହେବ। ଏହାଦ୍ୱାରା ସୁରକ୍ଷିତ ସ୍ଥାନରେ ରହିବା ପାଇଁ ସହଜ ହେବ। ବଜ୍ରପାତ 30ରୁ 40 ମିନିଟ୍ ପୂର୍ବରୁ ସୂଚନା ମିଳିବା ସହ ଏହା ସୁରକ୍ଷା ପାଇଁ ପ୍ରଣାଳୀ ମଧ୍ୟ ଜଣାଇବ। ଏହାଦ୍ୱାରା ନିଜ ଘରଠାରୁ ବାହାରେ ରହିଥିବା କୃଷକ ଓ ଅନ୍ୟ ଲୋକ ସୁରକ୍ଷିତ ସ୍ଥାନକୁ ଯାଇପାରିବେ। ବଜ୍ରପାତରେ ହୋଇଥିବା ମୃତ୍ୟୁ କାରଣରୁ ପୃଥିବୀ ବିଜ୍ଞାନ ମନ୍ତ୍ରାଳୟ ନିର୍ଦ୍ଦେଶ ଅନୁଯାୟୀ ଭାରତୀୟ ପାଣିପାଗ ବିଭାଗ ସଂସ୍ଥାନ ପୁନେର ବୈଜ୍ଞାନିକ ଏହି ଆପ୍କୁ ପ୍ରସ୍ତୁତ କରିଛନ୍ତି। ତ ସେପରି ଏହି ମୁଖ୍ୟମନ୍ତ୍ରୀଙ୍କୁ କରୋନା। ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂହ ଚୌହାନ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏ ବାବଦରେ ନିଜେ ଶିବରାଜ ହିଁ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ତାଙ୍କଠାରେ କରୋନା ଲକ୍ଷଣ ଦେଖାଦେଇଥିବା ବେଳେ ତାଙ୍କ ରିପୋର୍ଟ ପଜିଟିଭ୍ ଆସିଛି। ଏହା ସହ ବିଗତ କିଛି ଦିନ ଭିତରେ ତାଙ୍କ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତିମାନଙ୍କୁ ନିଜ ନିଜର କରୋନା ଯାଞ୍ଚ କରାଇ ନେବାକୁ ଅନୁରୋଧ କରିଛନ୍ତି। ମିଳିଥିବା ଖବର ଅନୁଯାୟୀ ସୁରକ୍ଷା ଦୃଷ୍ଟିରୁ ବର୍ତ୍ତମାନ ଶିବରାଜ ସମ୍ପୂର୍ଣ୍ଣ ଆଇସୋଲେସନରେ ଅଛନ୍ତି। ଆହୁରି ମଧ୍ୟ ସେ କହିଛନ୍ତି କି ମୁଁ କରୋନା ଗାଇଡଲାଇନ୍ ପାଳନ କରୁଛି। ଡାକ୍ତରଙ୍କ ପରାମର୍ଶ କ୍ରମେ ଆଗକୁ ସବୁ ନୀତି ନିୟମ ପାଳନ କରିବି। ତ ସେପରି ପଶ୍ଚିମବଙ୍ଗରେ ଲକଡାଉନ, ବାତିଲ ହେଲା ଟ୍ରେନ୍। ପଶ୍ଚିମବଙ୍ଗରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। କରୋନା ସଂକ୍ରମଣକୁ ପ୍ରତିହତ କରିବା ପାଇଁ ସମଗ୍ର ରାଜ୍ୟରେ ଜୁଲାଇ 25 ଓ 29କୁ ଲକଡାଉନ ଘୋଷଣା କରାଯାଇଛି। ଏହା ସହିତ ଜୁଲାଇ ଓ ଅଗଷ୍ଟ ମାସ ପ୍ରତି ଗୁରୁ ଓ ଶନିବାରକୁ ପଶ୍ଚିମବଙ୍ଗ ସରକାର ଲକଡାଉନ ଘୋଷଣା କରିଛନ୍ତି। ପଶ୍ଚିମବଙ୍ଗ ଲକଡାଉନ ପାଇଁ ପଶ୍ଚିମବଙ୍ଗ ଯାତ୍ରା କରୁଥିବା କିଛି ଟ୍ରେନ୍ ଗୁଡ଼ିକୁ ଆଂଶିକ ବାତିଲ କରାଯାଇଛି। ସିଆଲଦା ଭୁବନେଶ୍ୱର ଦୁରନ୍ତ ସ୍ୱତନ୍ତ୍ର ଟ୍ରେନ୍ ଜୁଲାଇ 27ରେ ସିଆଲଦାରୁ ବାତିଲ ହୋଇଥିବା ବେଳେ ଜୁଲାଇ 28ରେ ଭୁବନେଶ୍ୱରରୁ ମଧ୍ୟ ବାତିଲ ହେବ ସ୍ୱତନ୍ତ୍ର ଦୁରନ୍ତ ଏକ୍ସପ୍ରେସ୍। ତ ସେପରି ଖୁସି ଖବର, ବଜାରକୁ ଆସିଲା କୋଭିଡ୍-19 ଔଷଧ, ଦାମ୍ ମାତ୍ର 39 ଟଙ୍କା। ପ୍ରସ୍ତୁତ କରିଛି ଜେନ୍ ବର୍କଟ ଫାର୍ମା। ଔଷଧ ପ୍ରସ୍ତୁତକାରୀ କମ୍ପାନୀ ଜେନ୍ ବର୍କଟ ଫାର୍ମାସ୍ୟୁଟିକାଲ୍ସ ଫାବିବେଣ୍ଡ ବ୍ରାଣ୍ଡରେ ଆଣ୍ଟି ଭାଇରାଲ ଡ୍ରଗ୍ ଫାଭିପିରାଭିର ଲଞ୍ଚ କରିଛି। ଏହି ଔଷଧ କରୋନା ମୁକାବିଲାରେ ଫଳପ୍ରଦ ହେବ ବୋଲି କମ୍ପାନୀ କହିଛି। କରୋନା ଆକ୍ରାନ୍ତଙ୍କ ଚିକିତ୍ସାରେ ଏହି ଔଷଧକୁ ବ୍ୟବହାର କରାଯିବ। ନ୍ୟୁ ଇଣ୍ଡିଆନ୍ ଏକ୍ସପ୍ରେସର ରିପୋର୍ଟ ଅନୁସାରେ ଏହି ଔଷଧ ଟାବଲେଟରେ ବିକ୍ରୟ ହେବ। ପ୍ରତି ଟାବଲେଟ ପିଛା ଦାମ ରହିଛି 39 ଟଙ୍କା। 200 ଏମ୍ଜିଆର୍ ପାୱାର ଏକ ଷ୍ଟ୍ରିପ୍ରେ 10ଟି ଟାବଲେଟ୍ ରହୁଛି। ଏହି ଔଷଧକୁ ତେଲେଙ୍ଗାନାରେ କମ୍ପାନୀର ମ୍ୟାନୁଫ୍ୟାକ୍ଚରିଂ ପ୍ଲାଣ୍ଟରେ ପ୍ରସ୍ତୁତ କରାଯାଇଛି। ସମସ୍ତ ନିୟମାବଳୀ ଓ ସୁରକ୍ଷା ଦୃଷ୍ଟିକୋଣରୁ ନଜରରେ ରଖି ଏହାକୁ ତିଆରି କରାଯାଇଛି। ଏନେଇ ନିଜେ କମ୍ପାନୀ ପକ୍ଷରୁ କୁହାଯାଇଛି।
ତ ସେପରି ବୀଣାପାଣି ମହାନ୍ତିଙ୍କୁ ଅତିବଡୀ ସମ୍ମାନ। ଗାଳ୍ପିକ ବୀଣାପାଣି ମହାନ୍ତି ପାଇଲେ ଅତିବଡୀ ଜଗନ୍ନାଥ ଦାସ ପୁରସ୍କାର। 2019 ମସିହା ପାଇଁ କଟକ ବାସଭବନରେ ତାଙ୍କୁ ସମ୍ମାନ ପ୍ରଦାନ କରାଯାଇଛି। ସାହିତ୍ୟ ଏକାଡେମୀର 63ତମ ପ୍ରତିଷ୍ଠା ଦିବସରେ ଏହି ସମ୍ମାନ ଦିଆଯାଇଛି। ଏକାଡେମୀ ପକ୍ଷରୁ ବୀଣାପାଣିକୁ ମାନପତ୍ର ଓ ଲକ୍ଷେ ଟଙ୍କା ଦିଆଯାଇଛି। ତେବେ ଓଡ଼ିଆ ସାହିତ୍ୟ ଏକାଡେମୀର ସର୍ବୋଚ୍ଚ ସାରସ୍ୱତ ସମ୍ମାନ ହେଉଛି ଅତିବଡୀ। ତ ସେପରି ରେଲୱେ ଆରମ୍ଭ କଲା କଣ୍ଟାକ୍ଟ ଲେସ୍ ଟିକେଟିଂ ବ୍ୟବସ୍ଥା। ରେଲ୍ୱେ ଆରମ୍ଭ କଲା କଣ୍ଟାକ୍ଟ ଲେସ୍ ଟିକେଟିଂ ବ୍ୟବସ୍ଥା। ଏଣିକି ସିଧା QR code scan କରି ଯାତ୍ରୀ ଟ୍ରେନ୍ରେ ଚଢ଼ିପାରିବେ। ଚେକିଂ କାଉଣ୍ଟର ଦେଇ ପ୍ରବେଶ କରିବା ସମୟରେ ଏହି କୋଡ୍କୁ ସ୍କାନ୍ କରିବାକୁ ପଡ଼ିବ। ଏହାଦ୍ୱାରା ରେଲୱେ ଡାଟା ବେସ୍ରେ ଥିବା ସୂଚନା ଆପେ ଆପେ ଡିସପ୍ଲେ ସ୍କ୍ରିନ୍କୁ ଆସିଯିବ। ଟିଟି ହାତରେ ଧରିଥିବା ମେସିନ୍ ମଧ୍ୟ ଏହି ତଥ୍ୟ ଆସିଯିବ। ଯାତ୍ରୀଙ୍କ ବର୍ଥ ଓ ଅନ୍ୟାନ୍ୟ ସୂଚନା ଏଥିରେ ଉପଲବ୍ଧ ହେବ। ପ୍ରଥମେ ପରୀକ୍ଷାମୂଳକ ଭାବେ ପ୍ରୟାଗରାଜ ଷ୍ଟେସନରେ ଏହି ବ୍ୟବସ୍ଥା ଶୁଭାରମ୍ଭ କରାଯାଇଛି। ଅନଲାଇନରେ ଟିକେଟରେ ଏହି QR code ରହିବ। ତ ସେପରି ଗାଡ଼ି ଚାଳକଙ୍କ ପାଇଁ ବଡ଼ ଖବର। ବଦଳିବାକୁ ଯାଉଛି ବାଇକ୍ରେ ବସିବାର ତରିକା। ସରକାର ଆଣିଲେ ନୂଆ ନିୟମ, ଜାଣନ୍ତୁ କ'ଣ ହେଲା ପରିବର୍ତ୍ତନ। ସଡ଼କ ଦୁର୍ଘଟଣାକୁ କମ୍ କରିବା ପାଇଁ ଏବଂ ଗାଡ଼ି ଚାଳକଙ୍କ ସୁରକ୍ଷାକୁ ନଜରରେ ରଖି କେତେକ ନୂଆ ନିୟମ ଆଣିବାକୁ ଯାଉଛନ୍ତି ସରକାର। ଏପରିକି ବାଇକ୍ ଚାଳକଙ୍କ ପାଇଁ କେନ୍ଦ୍ର ସଡ଼କ ପରିବହନ ବିଭାଗ ପକ୍ଷରୁ ନୂଆ ଗାଇଡଲାଇନ୍ ଜାରି କରାଯାଇଛି। ଏଣିକି ବଦଳିବାକୁ ଯାଉଛି ବାଇକ୍ରେ ବସିବାର ତରିକା। ପରିବହନ ମନ୍ତ୍ରାଳୟ ଗାଇଡଲାଇନ୍ ଅନୁଯାୟୀ ବାଇକ୍ ଦୁଇ ପାର୍ଶ୍ୱରେ ଉଭୟ ଚାଳକ ଏବଂ ପଛରେ ବସୁଥିବା ଲୋକଙ୍କ ପାଖରେ ଏକ ହ୍ୟାଣ୍ଡେଲ ରହିବ। ଏହିଭଳି ନିୟମର ଉଦ୍ଦେଶ୍ୟ ହେଉଛି ପଛରେ ବସୁଥିବା ଚାଳକଙ୍କ ସୁରକ୍ଷା। ଏପର୍ଯ୍ୟନ୍ତ କୌଣସି ବାଇକ୍ରେ ଏଭଳି ସୁବିଧା ନାହିଁ। ବାଇକ୍ ପଛରେ ବସୁଥିବା ଲୋକଙ୍କ ପାଇଁ ଦୁଇ ପାର୍ଶ୍ୱରେ ଫୁଟ୍ ଷ୍ଟାଣ୍ଡ ରହିବା ବାଧ୍ୟତାମୂଳକ କରାଯାଇଛି। ଆଉ ସବୁଠାରୁ ବଡ଼ କଥା ହେଉଛି, ବାଇକ୍ ପଛ ଚକର ବାମ ପଟର ଅଧା ଅଂଶ ସୁରକ୍ଷିତ ଭାବେ କଭର କରାଯିବ, ଯେପରିକି ପଛରେ ବସୁଥିବା ଲୋକଙ୍କ ଡ୍ରେସ୍ କିମ୍ବା ମହିଳାଙ୍କ ଶାଢ଼ୀ ଚକରେ ଲାଗିବ ନାହିଁ। ତ ସେପରି ଆମେରିକାରୁ ଆଉ 8ଟି ପୋସେଡନ ବିମାନ କିଣିବ ଭାରତ। ସମୁଦ୍ର ଭିତରେ ଲୁଚିଥିବା ବୁଡ଼ା ଜାହାଜକୁ ଠାବ କରି ଧ୍ୱଂସ କରିଦେବ। ଚୀନ ସହ ଉତ୍ତେଜନା ଚାଲିଥିବା ବେଳେ ନିଜର ଶକ୍ତି ବୃଦ୍ଧି କରିବାକୁ ଉଦ୍ୟମ କରିଚାଲିଛି ଭାରତ। ଚୀନକୁ ନେଇ ଆଗକୁ ସ୍ଥିତି ଅନିଶ୍ଚିତ ଥିବା ବେଳେ ଭାରତ ଜରୁରୀକାଳୀନ ଭିତ୍ତିରେ ଅସ୍ତ୍ରଶସ୍ତ୍ର ଖରିଦ କରିଚାଲିଛି। ଆମେରିକାରୁ ଅତ୍ୟାଧୁନିକ ବୋଇଂ ପୋସେଡନ 8I ଖରିଦ କରିବାକୁ ଭାରତ ଅର୍ଡର ଦେଇଛି। ଏଗୁଡ଼ିକର ମୂଲ୍ୟ ପ୍ରାୟ 1.8 ବିଲିୟନ ଡଲାର ହେବ ଓ ଲଦାଖରେ ପ୍ରହରା ଓ ପର୍ଯ୍ୟବେକ୍ଷଣ ମିଶନ ପାଇଁ ଭାରତ ପୂର୍ବରୁ ହିଁ ଏହି ବିମାନ ବ୍ୟବହାର କରୁଛି। ତ ସେପରି ଚୀନର ନୂଆ ଚାଲ୍ ଯୋଗୁଁ ଚିନ୍ତାରେ ଭାରତ। ଉତ୍ତର ପୂର୍ବ ଅଞ୍ଚଳ ପାଇଁ ପୁଣି ଥରେ ଚିନ୍ତାରେ ପଡ଼ିଲା ଭାରତ। ୟୁରୋପର ଏକ ଥିଙ୍କ ଟ୍ୟାଙ୍କ ଅନୁଯାୟୀ କିଛି ଦିନ ପୂର୍ବରୁ ମିଆଁମାର ଥାଇଲାଣ୍ଡ ସୀମାରେ ଅବସ୍ଥିତ ମେମ୍ ତାଓ ଅଞ୍ଚଳରେ ଚୀନ ବେଆଇନ ଅସ୍ତ୍ରଶସ୍ତ୍ର ଜବତ କରାଯାଇଛି। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ଅସ୍ତ୍ରଶସ୍ତ୍ରଗୁଡ଼ିକୁ ମିଆଁମାର ଆତଙ୍କବାଦୀମାନଙ୍କଠାରୁ ପଠାଯାଉଛି। କିନ୍ତୁ ଏହି ଘଟଣା ଦିଲ୍ଲୀର ସୁରକ୍ଷା ସର୍କଲରେ ବି ଚିନ୍ତା ବଢ଼ାଇ ଦେଇଛି, କାହିଁକିନା ଜଣାପଡ଼ିଛି ଯେ ଏହି ମିଆଁମାର ଆତଙ୍କବାଦୀଙ୍କୁ ଚୀନ ବହୁ ଦିନରୁ ସମର୍ଥନ କରିଆସୁଛି ଓ ବେଆଇନ ଅସ୍ତ୍ରଶସ୍ତ୍ର ଚାଲାଣ କରୁଛି। ଥାଇଲାଣ୍ଡ ସ୍ଥିତ ଏହି ସଂଗଠନକୁ ଡିପ୍ଲୋ ଆତଙ୍କବାଦ ବୋଲି କୁହାଯାଉଛି। ତ ସେପରି ଇତିହାସ ରଚିଲା ସୁଶାନ୍ତଙ୍କ ଶେଷ ଫିଲ୍ମ। OTT ପ୍ଲାଟଫର୍ମରେ ରିଲିଜ୍ ହୋଇଛି ଅଭିନେତା ସୁଶାନ୍ତ ସିଂ ରାଜପୁତ ଅଭିନୀତ ଶେଷ ଫିଲ୍ମ ଦିଲ୍ ବେଚାରା। ଡିଜନି ହଟଷ୍ଟାରରେ ରିଲିଜ୍ କରାଯିବା ପରେ ଫିଲ୍ମଟି ଏକାଧିକ ରେକର୍ଡ ନିଜ ନାମରେ କରିସାରିଲାଣି। ସୋସିଆଲ ମିଡିଆରେ ଦିଲ୍ ବେଚାରା ଟ୍ରେଣ୍ଡ କରୁଥିବା ବେଳେ ଫିଲ୍ମ ରିଭ୍ୟୁ ୱେବସାଇଟ୍ ଆଇଏମ୍ଡିବିରେ 10ରୁ 10 ରେଟିଂ ହୋଇଥିଲା। ଏବେ ଏହା 9.8 ରହିଛି। ହେଲେ 11.25 ମିନିଟ୍ ପର୍ଯ୍ୟନ୍ତ ଫିଲ୍ମର ରେଟିଂ 10 ରହିଥିଲା, ଯାହାକି ଏକ ରେକର୍ଡ ବୋଲି କୁହାଯାଉଛି। ଫିଲ୍ମ ସମୀକ୍ଷକମାନେ ମଧ୍ୟ ଏହାକୁ ବେଶ୍ ପସନ୍ଦ କରୁଛନ୍ତି। ତ ସେପରି କରୋନା ନିୟନ୍ତ୍ରଣରେ ବସ୍ତିକୁ ଫୋକସ୍, ପ୍ରତି ବସ୍ତିରେ ସ୍ୱତନ୍ତ୍ର କମିଟି। ବସ୍ତି ଅପେକ୍ଷା ବସ୍ତି ବାହାର ଅଞ୍ଚଳରେ ଲୋକେ କରୋନାରେ ଅଧିକ ସଂକ୍ରମିତ ହୋଇଛନ୍ତି। ତେଣୁ ବସ୍ତିରେ କରୋନା ନିୟନ୍ତ୍ରଣ ପାଇଁ ସ୍ୱତନ୍ତ୍ର ବସ୍ତି କମିଟି ଗଠନ କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ। ବସ୍ତି ଅଞ୍ଚଳରୁ ଏବେ ମୋଟ 201 ଜଣ ସଂକ୍ରମିତ ହୋଇଥିବା ବେଳେ ବାହାର ଅଞ୍ଚଳରୁ ଏବେ 657 ଜଣ ସଂକ୍ରମିତ ହୋଇଛନ୍ତି। ବିଏମ୍ସି କମିଶନର ସୂଚନା ଅନୁସାରେ ମହିଷାଖାଲରେ ବହୁ ସଂକ୍ରମିତ ମିଳିବା ପରେ ସେଠାରେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ସେଠି କ୍ୟାମ୍ପ କରି ଟେଷ୍ଟ କରିବା ପରେ 21 ପଜିଟିଭ୍ ମିଳିଛନ୍ତି। ଏବେ ସୁଦ୍ଧା ଭୁବନେଶ୍ୱରରେ ଚାରିଟି ବସ୍ତିରେ କଣ୍ଟେନମେଣ୍ଟ ରହିଛି। ତ ସେପରି ଭାରତକୁ ସତର୍କ କରାଇଲା ମିଳିତ ଜାତିସଂଘ। କେରଳ ଓ କର୍ଣ୍ଣାଟକରେ ବଡ଼ ସଂଖ୍ୟାରେ ଛପି ରହିଛନ୍ତି ଆଇଏସ୍ଆଇଏସ୍ ଆତଙ୍କବାଦୀ। ଆତଙ୍କବାଦ ଉପରେ ମିଳିତ ଜାତିସଂଘର ଏକ ରିପୋର୍ଟ ଭାରତକୁ ସତର୍କ କରାଇ ଦେଇଛି ଯେ କେରଳ ଓ କର୍ଣ୍ଣାଟକରେ ବଡ଼ ସଂଖ୍ୟାରେ ଆଇଏସ୍ଆଇଏସ୍ ଆତଙ୍କବାଦୀ ଛପି ରହିଛନ୍ତି। ୟୁଏନ୍ ଏହା ମଧ୍ୟ ସୂଚିତ କରାଯାଇଛି ଯେ ଭାରତୀୟ ଉପମହାଦ୍ୱୀପରେ ଅଲ୍ କାଏଦା ଆତଙ୍କବାଦୀ ସଂଗଠନ ଆକ୍ରମଣ କରିବାକୁ ଷଡ଼ଯନ୍ତ୍ର ରଚୁଛନ୍ତି। ରିପୋର୍ଟରେ ଉଲ୍ଲେଖ ରହିଛି ଯେ ଏହି ସଂଗଠନର 150ରୁ 200 ଆତଙ୍କବାଦୀ ଭାରତ, ପାକିସ୍ତାନ, ବାଂଲାଦେଶ ଓ ମିଆଁମାରରେ ଅଛନ୍ତି। ତ ସେପରି ବିଧାୟକ ସୁର ରାଉତରାୟଙ୍କ ବିରୁଦ୍ଧରେ ମାମଲା ରୁଜୁ। କଂଗ୍ରେସ ଭବନ ଭୋଜି ଭାତ କରିବା ମହଙ୍ଗା ପଡ଼ିଛି। ଭୋଜିଭାତ କରିବା ପ୍ରସଙ୍ଗରେ ଗତକାଲି ବିଧାୟକ ସୁର ରାଉତରାୟଙ୍କ ବିରୁଦ୍ଧରେ ମାମଲା ରୁଜୁ ହୋଇଛି। କରୋନା ସତର୍କତା ନେଇ ରାଜ୍ୟ ସରକାରଙ୍କ ଦ୍ୱାରା ଜାରି କରାଯାଇଥିବା କଟକଣା ଓ କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗରେ ତାଙ୍କ ବିରୁଦ୍ଧରେ ମାମଲା ରୁଜୁ ହୋଇଛି। ନିଜ ଆଡ଼ୁ ମାମଲା ରୁଜୁ କରିଛି କ୍ୟାପିଟାଲ ଥାନା ପୋଲିସ। ଗତ ବୁଧବାର ଦିନ କଂଗ୍ରେସ ଭବନରେ ଭୋଜିଭାତ ହୋଇଥିବା ନେଇ ସୂଚନା ରହିଛି।
ତ ସେପରି ବିଦେଶୀ ଶିକ୍ଷାର୍ଥୀଙ୍କୁ ପ୍ରବେଶ ପାଇଁ ଅନୁମତି ଦେବନି ଆମେରିକା, ରହିଛି ଏମିତି ସର୍ତ୍ତ। ବିଦେଶୀ ଶିକ୍ଷାର୍ଥୀଙ୍କ ଉପରେ ନୂଆ କଟକଣା ଲଗାଇଛି ଆମେରିକା। ପୂର୍ବରୁ ବିଦେଶୀ ଛାତ୍ରଛାତ୍ରୀଙ୍କୁ କରୋନା ସଙ୍କଟ ବେଳେ ନିଜ ଦେଶକୁ ଚାଲିଯିବାକୁ କହିଥିବା ଆମେରିକା ଏବେ ଆଉ ନିୟମ ପ୍ରଣୟନ କରିଛି। ଯେଉଁ ଶିକ୍ଷାର୍ଥୀଙ୍କ ପାଠପଢ଼ା ସମ୍ପୂର୍ଣ୍ଣ ଭାବେ କେବଳ ଅନଲାଇନରେ ହେଉଥିବ, ସେମାନଙ୍କୁ ଆମେରିକାରେ ପ୍ରବେଶ ପାଇଁ କୌଣସି ପ୍ରକାର ଅନୁମତି ମିଳିବ ନାହିଁ। ଏହା ପୂର୍ବରୁ ଆମେରିକାରେ ରହି ଅନଲାଇନରେ ପାଠ ପଢ଼ୁଥିବା ଶିକ୍ଷାର୍ଥୀଙ୍କୁ ସ୍ୱଦେଶ ପଠାଇବାକୁ ଟ୍ରମ୍ପ ପ୍ରଶାସନ ଘୋଷଣା କରିଥିଲେ। ସେପରି ହଠାତ୍ ଇସ୍ତଫା ଦେଲେ ଚାଇନାର 90ରୁ ଅଧିକ ନ୍ୟୁକ୍ଲିୟର ବୈଜ୍ଞାନିକ। ଚାଇନାର 90ରୁ ଅଧିକ ନ୍ୟୁକ୍ଲିୟର ବା ଆଣବିକ ସିକ୍ୟୁରିଟି ବୈଜ୍ଞାନିକ ହଠାତ୍ ଇସ୍ତଫା ଦେବା ପୁରା ଦେଶ ତଥା ବିଶ୍ୱରେ ହଇଚଇ ସୃଷ୍ଟି କରିଛି। ଏମାନେ ସମସ୍ତେ ଚାଇନିଜ୍ ଏକାଡେମୀ ଅଫ୍ ସାଇନ୍ସ ଅଧୀନରେ କାମ କରୁଥିଲେ। ବୈଜ୍ଞାନିକଙ୍କ ଇସ୍ତଫାକୁ ଚାଇନା ସରକାର ଗୁରୁତ୍ୱ ସହ ନେଇଛନ୍ତି। ଏଥିପାଇଁ ଚାଇନା କ୍ୟାବିନେଟ୍ ଘଟଣାର ତଦନ୍ତ ପାଇଁ ଗୋଟିଏ ଟିମ୍ ଗଠନ କରିଛନ୍ତି। ଏହି ଟିମ୍ ଅନ୍ୟ ସରକାରୀ ତଦନ୍ତକାରୀ ସଂସ୍ଥାଙ୍କ ସହ ମିଶି ଘଟଣାର ଯାଞ୍ଚ କରିବ। ତ ସେପରି ଶ୍ରୀନଗର ଉପକଣ୍ଠର ଏନକାଉଣ୍ଟର, ଦୁଇ ଆତଙ୍କବାଦୀ ନିପାତ। ଶ୍ରୀନଗର ଉପକଣ୍ଠରେ ଶନିବାର ଦିନ ଏକ ପୋଲିସ ଏନକାଉଣ୍ଟରରେ ଦୁଇ ଆତଙ୍କବାଦୀଙ୍କର ମୃତ୍ୟୁ ହୋଇଥିବା ପୋଲିସ କହିଛି। ଆତଙ୍କବାଦୀଙ୍କ ଉପସ୍ଥିତି ସମ୍ପର୍କରେ ନିର୍ଦ୍ଦିଷ୍ଟ ସୂଚନା ପାଇବା ପରେ ସୁରକ୍ଷା ବାହିନୀ ଗତକାଲି ସକାଳେ ସହରର ଉପକଣ୍ଠରେ ଥିବା ରଣବିତଗଡ଼ ଅଞ୍ଚଳର ଏକ କର୍ଡନ ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲା। ଖବର ଅନୁଯାୟୀ, ସର୍ଚ୍ଚ ଅପରେସନ ବେଳେ ଆତଙ୍କବାଦୀମାନେ ସେମାନଙ୍କ ଉପରକୁ ଗୁଳି ଚଳାଇଥିଲେ। ଉତ୍ତର କାଶ୍ମୀର ବାରାମୁଲ୍ଲା ଜିଲ୍ଲା ସୀମାବର୍ତ୍ତୀ ଶ୍ରୀନଗର ସହରର ଉପକଣ୍ଠରେ ଏହି ଅଞ୍ଚଳରେ ଗୁଳି ବିନିମୟ ଚାଲିଥିଲା। ତ ସେପରି କରୋନାରେ ମୃତକଙ୍କ ସତ୍କାର ନେଇ ଗାଇଡଲାଇନ୍ ଜାରି କଲେ ସରକାର। କରୋନାରେ ମୃତକଙ୍କ ସତ୍କାର ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ଗାଇଡଲାଇନ୍ ଜାରି ହୋଇଛି। ଏନେଇ ଏସ୍ଆର୍ସି ଶନିବାର ସମସ୍ତ ଜିଲ୍ଲାପାଳ ଓ ମ୍ୟୁନିସିପାଲିଟି କମିଶନରଙ୍କୁ ଚିଠି ମାଧ୍ୟମରେ ଅବଗତ କରାଇଛନ୍ତି। ସଂକ୍ରମିତଙ୍କ ମୃତ୍ୟୁ ପରେ ପରିବାରକୁ ହସ୍ତାନ୍ତର ନେଇ ସର୍ତ୍ତମୂଳକ ଅନୁମତି ଦିଆଯାଇଛି। ପରିବାର ଲୋକ ସମ୍ମାନର ସହ ମୃତଦେହ ନେବା କୁହାଯାଇଛି। ସେପରି ମୃତଦେହ ନ ଛୁଇଁ ନିଜ ନିଜର ଧର୍ମୀୟ ବ୍ୟବସ୍ଥାରେ ସତ୍କାର ପାଇଁ ଅନୁମତି ଦିଆଯାଇଛି। ଗାଧୋଇ ଦେବା, ଚୁମ୍ବନ, ଆଲିଙ୍ଗନ ଆଦି ନ କରିବାକୁ ଗାଇଡଲାଇନରେ ଉଲ୍ଲେଖ ହୋଇଛି। ତ ଫ୍ରେଣ୍ଡସ୍, ଆପଣମାନେ ପ୍ରତିଦିନ ଏଭଳି ଡେଲି ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ଦେଖିବାକୁ ଚାହୁଁଛନ୍ତି ତ ତେବେ ଆପଣ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ରହୁଛି, ନମସ୍କାର, ଧନ୍ୟବାଦ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।